ଯାଇଥିଲି ମାର୍କେଟିଂ କରିବା ପାଇଁ, ମୋ ଛୁଆକୁ ଦେଇଥିଲି ପଇସା 500 ଟଙ୍କା ତାଙ୍କୁ ମାର୍କେଟିଂ କରିବା ପାଇଁ। ସେ ଆଳୁ ପିଆଜ ଦରକାର ନେଇକିରି ଆସୁଛନ୍ତି, କିନ୍ତୁ ସେଥିରୁ ସେ ରେଟ୍ ଅଧିକା ତ ଯାହା ନେଉଛନ୍ତି ନେଉଛନ୍ତି। ହଠାତ୍ ଉପରେ ଦୋକାନ ବଜାର ବନ୍ଦ ହେଇଗଲା ପରେ ସେ ରେଟ୍ ତ ତାଙ୍କ ମନ ଇଚ୍ଛା ରେଟ୍। ଆଉ ଦ୍ୱିତୀୟରେ ହେଉଛି ଜିନିଷ ବି, ଜିନିଷ ଆଣିଲା ବେଳକୁ କମ୍ ଜିନିଷ ଦେଉଛନ୍ତି। ଏଇ ଓଜନଦାରୀ ଆଉଛୁ। ଆମେ ଗରିବ ଲୋକ ଖାଇ ଖଟିଲେ ଖାଇବା। ଆମ ଦୋକାନଦାରୀ ବି ବାଡ଼ି ବି ବନ୍ଦ କରିଦେଲେ। ଆଉ ବନ୍ଦ କଲା ପରେ ବି ଆମେ କିସ କରିବୁ ନା, ଇଆଡ଼ୁ ସିଆଡ଼ୁ ଧାର ଉଧାର କରିକି ବି ଆମେ ଯଦି ଚଳିତେ ଆସିଲୁ ତ ଏଇଭଳିଆ ଅସୁବିଧା। ସଫିସିଏଣ୍ଟ ମିଳୁନି କିଛି ନାହିଁ। ଚାଚୁରା ଯାହା ବି ମିଳୁଛି, ଜଲ୍ଦି ନେବ ତ ନିଅ, ନହେଲେ ଚାଲ। ପୋଲିସ ହେଲା ପିଟା ମରା ଏଇଟା ଲଗେଇଛନ୍ତି। ସେ ଗୁଡ଼େଇ ଗୁଡ଼ାଇ ଛାନି ମାନେ ଯାହା ପାଇଲେ ନେଇକି ପଳେଇ ଆସିଲେ।
କ'ଣ ହେବା ଦରକାର ଏଥିରେ?
ଏଥିରେ ପ୍ରଶାସନ କିଛି ଆମକୁ ଚାହ ଦେଖିବା କଥା ନା, ଏଗୁଡ଼ାକ ଦୋକାନ ବଜାରଟା ନିହାତି ଟିକେ ଖୋଲା ରଖିବା କଥା 2-3 ଘଣ୍ଟା ନିହାତି।
ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି ତ ସେଥିପାଇଁ ତ ପଦକ୍ଷେପ ନେବା ପାଇଁ ପଡ଼ିବ।
ନିହାତି ଗୋଟେ 2-3 ଘଣ୍ଟା ତ ଆମକୁ ନିହାତି ଖୋଲା ରଖିବା କଥା ନା। ମଣିଷ ବଞ୍ଚିବା ପାଇଁ ତ ନିହାତି ବେଳୁତା ହଉ 2 ଘଣ୍ଟା ହଉ, ନହେଲେ ସକାଳୁ ତ 2 ଘଣ୍ଟା ହଉ ଖୋଲା ରଖିଲେ ଆମେ ଜିନିଷପତ୍ର ତ କିଛି କିଣିବି ଖାଇପାରିବୁ।
ଦିନ ଭିତରେ ସବୁ ସର୍ଟ ସାର୍ଟ ହେଇଗଲା?
ସର୍ଟ ହେଉଛି ତ ଆଉ କ'ଣ କରିବେ ଆମେ ତ କିଛି
25 ଟଙ୍କାରୁ 40 ଟଙ୍କା ହେଇଗଲା।
ହଁ। ଏ ଆଳୁ 40 ଟଙ୍କା, ପିଆଜ 70 ଟଙ୍କା, ରସୁଣ 250 ଟଙ୍କା, ଅଦା 300 ଟଙ୍କା, ଏଇ ସବୁ ରେଟ୍, ଆଉ କ'ଣ କରିବେ?
ମାର୍କେଟିଂ ପାଇଁ ଆସିଥିଲେ, ଦେଖିଲେ ବଜାର ବନ୍ଦ, ଆଉ ଜିନିଷ କିଛି ମିଳୁନି, ଖାଇବା ପାଇଁ ଅସୁବିଧା ହେଉଛି। 2 ଦିନ ହେଲାନି ପିଆଜ ଆମ୍ବୁଲ ଦେଇକି ଭାତ ଖାଉଛେ। ମାଂସ।
ଆପଣ ଗୋଟେ 2 ଦିନ ଷ୍ଟକ୍ ରଖିଥିଲେ?
ଆମେ ଜାଣିନଥିଲେ ନା ଜିନିଷଟା ଏମିତିକା ହେଇଯିବ ବୋଲି, ସିଚୁଏସନ୍ ଏମିତି ହେଇଯିବ ବୋଲି ଆମେ କ'ଣ ଜାଣିଥିଲେ? ଜାଣିନଥିଲେ। ଜିନିଷଟା ହଠାତ୍ ଉପରେ ହେଇଗଲା। ଜିନିଷଟା ସିଆଡ଼େ ହେଇଥିଲା, କର୍ଫୁଟା ଇଆଡ଼େ ନାଗିଗଲା। ସେଥିପାଇଁ ଆମେ ଜାଣିପାରିଲେନି, ଆମେ କମ୍ କମ୍ ଜିନିଷ ନେଇକି ୟୁଜ୍ କଲେ। ହଠାତ୍ ଏମିତି ହେଇଗଲା ଜିନିଷ, ବାଡ଼ି ଜିନିଷ ନେଲା ବେଳକୁ ପୋଲିସ ହେଲା ଲାଠି ଚାର୍ଜ କରୁଛନ୍ତି। ସେଥିପାଇଁ ଜିନିଷ ନେଇ ହଉନି, ଆଉ କ'ଣ କରିବା?
କହୁଛୁ କର୍ଫ୍ୟୁ ଅଛି, ଆସିବା କଥା ନୁହେଁ, ଆପଣ ଆସୁଛନ୍ତି, ସେଇଟା କଣ ହେବା କଥା?
ନ ଆସିଲେ ଆମେ ଖାଇବୁ କ'ଣ? ସରକାର ସେଟା ଗୋଟେ ବିଚାର ପକେଇ ଡିସିଜନ ଗୋଟେ ନେବା କଥା ନା କି ମାର୍କେଟ ସକାଳୁ ଓଳି ଘଣ୍ଟେ ପାଇଁ 2 ଘଣ୍ଟା ପାଇଁ ହଉ ମାର୍କେଟ ଖୋଲା ରଖିବେ, 2 ଘଣ୍ଟା ପରେ ବନ୍ଦ କରିଦେବେ।
ଏବେ ଅସୁବିଧା କ'ଣ? ଜିନିଷ ଅଧିକା ରେଟ୍ ନା ମିଳୁନି?
ଜିନିଷ ଏବେ ତ ମିଳୁନି, ଆଉ ବ୍ଲାକ୍ର ଯାହା ବି ମିଳୁଛି, ସେଇଠି ଜିନିଷଟା 100 ଟଙ୍କା, ସେଇଠି ନେଉଛନ୍ତି 150 ଟଙ୍କା।
କ'ଣ ନେଇଗଲେ, କ'ଣ କ'ଣ ରେଟ୍?
ତେଲ ହେଉଛି 110 ଟଙ୍କା, ଏବେ ନେଉଛନ୍ତି 150, 160 ଟଙ୍କା। ଆଉ ପିଆଜ ଏବେ 40 ଟଙ୍କା ଥିଲା, 30 ଟଙ୍କା, ଏବେ ନେଉଛନ୍ତି 50 ଟଙ୍କା। ସେଥିରେ ବି ଦଉ ବି ନାହାନ୍ତି। ଯେଉଁଠି ଅଧିକ କିଲୋ 250 ନେବା କଥା, ସେଠି 100-150 ଗ୍ରାମ ଦେଉଛନ୍ତି। ଜିନିଷଟା ସଫିସିଏଣ୍ଟ ହେଉନି ନା। ତାପରେ ସକାଳୁ ବେଳି ବଜାରଟା ଖୋଲୁନ୍ତି, ସକାଳୁ ବେଳି ବଜାର ଖୋଲିତେ ଦେଉନାହାନ୍ତି। ଜିନିଷ ନେଲା ବେଳକୁ ପୋଲିସ ବାଲା ମାରୁଛନ୍ତି, କିଛି ବୁଝୁନାହାନ୍ତି। ସେଇଟା ଗୋଟେ କିଛି ନା ନା ନା, ପୋଲିସ ବାଲା ଯୋଉଟା କହୁଛନ୍ତି ଭଲ କଥା କହୁଛନ୍ତି, ତେବେ ବି ଆମେ ବି ତ ବଞ୍ଚିବୁ ନା।
ପୋଲିସ ବାଲା ତ ଭଲ କଥା କହୁଛନ୍ତି।
ଆମେ ବଡ଼ ମଣିଷ, ଆମେ ବଡ଼ ମଣିଷ, ହଁ ରହିଯିବୁ। ଛୁଆ ପିଲା ଗୋଟେ କ'ଣ କରିବେ? ଛୁଆ ପିଲା ତ ଖାଇବେ ନା ନିହାତି। ସେମାନେ ତ ବିସ୍କୁଟ ଇଏ ଖାଇକି ତ ରହିପାରିବେନି। ସେମାନଙ୍କୁ ତ ନିହାତି ଗୋଟେ ଟାଇମ୍ ଭାତ ଦରକାର।
ଯୋଉମାନେ କଳା ବଜାରୀ କରୁଛନ୍ତି ଅଧିକା ରେଟ୍।
ଅଧିକା, ହଁ, ସେଇଟା ଟିକେ ସରକାର ଟିକେ ତାଙ୍କ ଉପରେ ଟିକେ ବିଚାର କରନ୍ତି ଯେ ଜିନିଷଟା ଏଇ ଟାଇମ୍ରେ ଯେମିତି ବ୍ଲାକ୍ କରୁଛନ୍ତି କ'ଣ ଠିକ୍ ଅଛି, ଟଙ୍କେ 2 ଟଙ୍କା ନେଉନ୍ତି ଏକ୍ସଟ୍ରା, ସେମିତି କିଛି ନାହିଁ। ସେ 20 ଟଙ୍କା 30 ଟଙ୍କା ଏକ୍ସଟ୍ରା ନେଉଛନ୍ତି, ତାପରେ ଟିକେ ନଜର ରଖିବା କରନ୍ତି।
ଦେଖନ୍ତୁ, ଗତକାଲି ବି ମୁଁ ଯେଉଁ କଥା କହିଥିଲି, ଆଜି ସେ କଥାକୁ ଦୋହରାଉଛି। ବାଲେଶ୍ୱର ଶାନ୍ତିପ୍ରିୟ ଜାଗା। ମୁଁ ଗତକାଲି ବାଲେଶ୍ୱରର ସମସ୍ତ ମାନବୀୟ, ସମସ୍ତ ବୁଦ୍ଧିଜୀବୀଙ୍କୁ ଅନୁରୋଧ କରିଥିଲି କି ସମସ୍ତେ ପ୍ରଶାସନିକ କଟକଣାକୁ ମାନନ୍ତୁ। କର୍ଫ୍ୟୁ ଜାରି ହେଇଛି। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଅଭାବନୀୟ ପରିସ୍ଥିତି। ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ନିଜସ୍ୱ ଉଦ୍ୟମ କରନ୍ତୁ। ପ୍ରଶାସନିକ ତା ଉଦ୍ୟମ କରୁଛି। ଏବେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ପ୍ରଶାସନିକ ସ୍ତରରେ ଏଡିଜି ୟାକୁ ମନିଟରିଂ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ୟାକୁ ଦେଖୁଛନ୍ତି। ଆମେ ଏନସିଓର କରୁଛୁ ବାଲେଶ୍ୱର ଜନସାଧାରଣମାନଙ୍କୁ କି ଇଏ ଶାନ୍ତି ବାତାବରଣ ପୂର୍ବ ଭଳିଆ ଫେରିଆସିବ। ମୁଁ କେବଳ ଆଜି ଦିନରେ ନିବେଦନ କରୁଛି, ଯେଉଁ 42 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି, 6 ପ୍ଲାଟୁନ୍ CISF ଅଛନ୍ତି, 20ରୁ ଉର୍ଦ୍ଧ୍ୱ ସିନିୟର ଅଫିସର ଲାଗିଛନ୍ତି। ମୁଁ କେବଳ ଆଜି ଦିନରେ ନିବେଦନ କରୁଛି ବାଲେଶ୍ୱରବାସୀଙ୍କୁ କି ଆମର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ଆପଣମାନେ ସହଯୋଗ କରନ୍ତୁ। ପ୍ରଶାସନ ଆପଣମାନଙ୍କ ସହିତ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଦୁର୍ବୃତ୍ତମାନେ ଏ ପ୍ରକାର କାଣ୍ଡ ଘଟେଇଛନ୍ତି, ଆଇନ ତା ବାଟରେ ଯିବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ କଠୋରରୁ କଠୋର ଶାସ୍ତି ମିଳିବ। ମୁଁ କେବଳ ବାଲେଶ୍ୱରର ସାମାନ୍ୟ ମାନବୀୟକୁ ଅନୁରୋଧ କରୁଛି, ଆଉ କିଛି ସମୟ ପାଇଁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପରିସ୍ଥିତି ସ୍ୱାଭାବିକ ହେଇଛି, ଆଉ ଆମେ ତାକୁ ଦେଖୁଛେ, ପରିଲକ୍ଷିତ କରୁଛେ। ନିଶ୍ଚିତ ଭାବରେ ବାଲେଶ୍ୱରରେ ଶାନ୍ତି ଫେରାଇବା ପାଇଁ ସରକାର ଉଦ୍ୟମରତ ଅଛନ୍ତି। ଦେଖନ୍ତୁ, ଶାନ୍ତି କମିଟି ବୈଠକ ହେବ କି ନାହିଁ, ସେ ନିଷ୍ପତ୍ତି ନୀତିଗତ ନିଷ୍ପତ୍ତି ଆମେ ନେଉଛେ। ଶାନ୍ତି କମିଟି ହେବ କି କୋର୍ କମିଟି ବୈଠକ ହେବ କି ତାଙ୍କୁ ଡକା ହେଇକି ଦ୍ୱିପାକ୍ଷିକ ଆଲୋଚନା ହେବ, ସେ ନିଷ୍ପତ୍ତି ସରକାର ଉପରେ ଛାଡ଼ନ୍ତୁ। ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ। ବାଲେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପ୍ରିୟ କରାଯିବ।